ପିଙ୍କି ଦିଦି ଏଇଠି ଝୁଲୁଛନ୍ତି।
ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଆପଣମାନଙ୍କୁ ମୋ ତରଫରୁ ଥାର୍ଡ ରଜରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ଶେଷ ରଜ। ମୁଁ କହିଥିଲି ଯେ ଆପଣମାନଙ୍କୁ ପହିଲି ରଜ ଦିନ ଯେ ମୁଁ ଆପଣମାନଙ୍କ ସହିତ ସବୁ ରଜ ସେୟାର କରିବି, କିନ୍ତୁ ଅଫସୋସ ଯେ ମୁଁ ସେକେଣ୍ଡ ରଜର କିଛି ଭିଡ଼ିଓ କରିନାହିଁ। ତ ଏଇଟା ଲାଷ୍ଟ ରଜ। ତ ଲାଷ୍ଟ ରଜରେ ଆମେ କ'ଣ କରିଛୁ ପ୍ଲାନିଂ, ବାପାଙ୍କର ବୋଉଙ୍କର ମିଶିକି ଆମେ ଯାଉଛୁ ଗୋଟେ ଜାଗା ବୁଲିବାକୁ। ସେ ଜାଗା କ'ଣ, ସେଠି କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଆମ ସହିତ ଗଲା ପରେ ଆପଣମାନେ ଜାଣିପାରିବେ ସେଠି କ'ଣ ହେଉଛି ନାହିଁ। ତ ଏଇଭଳିଆ ଯୋଉ ଗରମ ହେଉଛି, ଏ ଗରମ ରକ୍ଷା କରିବା ପାଇଁକା ଆମେ ଇଭିନିଂ ଟାଇମରେ ଯାଉଛୁ। ତ ଚାଲନ୍ତୁ ଆମ ସହିତ ଇଭିନିଂରେ ଟିକେ ଏନ୍ଜୟ କରିଯିବେ। ଆଉ ଏଇଠି ଆମ ମାତାଶ୍ରୀ ରେଡି ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ଫଟୋ ଉଠୁନି, ମୁଁ ଭିଡ଼ିଓ କରୁଛି। ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ? ଚାଲନ୍ତୁ।
ଆମେ ତ ଚାଲିଲୁ, କିନ୍ତୁ ଦିନରେ ଆଜି କ'ଣ କ'ଣ କରିଥିଲେ ତାକୁ ଟିକେ ଆପଣମାନେ ଦେଖିଦିଅନ୍ତୁ ଏଇ ଭିଡ଼ିଓରେ।
ପିଙ୍କି ଦିଦି ଏଇଠି ଝୁଲୁଛନ୍ତି।
ଦେଖନ୍ତୁ, ପିଙ୍କି ଦିଦି ବୋଲିଂ କରୁଛନ୍ତି।
ତ ଏବେ ଆପଣ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଇଏ ହେଉଛି ଗୋଟେ ଆମ ଘର ପାଖାପାଖି ଗୋଟେ ମନ୍ଦିର ଅଛି, ତ ଯେଉଁଟାକି ରାଧାକୃଷ୍ଣଙ୍କ ମନ୍ଦିର। ଆମେ ସେ ମନ୍ଦିର ବୁଲିବାକୁ ଆସିଛୁ। ଦେଖିପାରୁଥିବେ ତାର ଲୋକେସନର ଭ୍ୟୁଟା ବହୁତ ହି ବହୁତ ସୁନ୍ଦର ଥିଲା। ତ ଚାଲନ୍ତୁ, ଆପଣ ଟିକେ ବୁଲିଯିବେ ଆମ ସହିତ ଏଇ ମନ୍ଦିରକୁ।
ତମେ ଛୁଇଁ ଦେଲ ଯେ ରାମ ସୀତା। ରାବଣ ବହୁତ ଅଛନ୍ତି ନା? ମନ୍ଦିରଟା ଭଲ ହେଇଛି ନୁହେଁ ନା?
ଆଉ ନାଇଁ, ପଳେଇ। ଏଇଟା ହିଁ ଗୋଟେ ମନ୍ଦିରଟା ଅଛି, ଦେଖ, ପାଣି ଭିତରେ ପୁରା ନା ସେଇଟା କିନ୍ତୁ ପୁରା ପାଣି ଏଇଠି। ସେଇଟା ହେଲା ବଡ ମନ୍ଦିରଟା। ମନ୍ଦିରଟା ଏମିତି ବଢିଆ ଦେଖାଯାଉଛି। ସେଠି ବାପା ଦେଖୁଛନ୍ତି ଆଉ ସେଠି ବୋଟିଂ କରୁଛନ୍ତି ଲୋ ସମସ୍ତେ। ଇଏ ହେଲା ପୁରା ମନ୍ଦିର ଲୁକ୍ଟା, ଦେଖିପାରୁଥିବେ ଆପଣମାନେ। ସାଇଡ୍ରେ ପୁରା ପାଣି ଅଛି ଆଉ ମନ୍ଦିର ମଝିଟା ହଉଛି ଏଠି ଶିବଲିଙ୍ଗ ସବୁ ବସିଛନ୍ତି ସାଇଡ୍ରେ, କିନ୍ତୁ ପାଣି। ଏଇଟା ହେଲା ଏଣ୍ଟ୍ରି। ମାଛ, ହୁଁ, ମାଛ ବି। ଏଇଟା ହେଲା ଏଣ୍ଟ୍ରି। ଏଇଠି ଅଛନ୍ତି ରାଧାକୃଷ୍ଣ। ଫାଇନାଲି ଆସିକି ଆମେ ସମସ୍ତେ ପହଞ୍ଚି ଯାଇଛେ ରାଧାକୃଷ୍ଣ ମନ୍ଦିରରେ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଭିତରେ ହିଁ। ଆଉ ଠିକ୍ ୟାର ଉପରକୁ ଆଉ ଗୋଟେ ମନ୍ଦିର ଅଛି। ଏଇଟା ତା ଏଣ୍ଟ୍ରି। ଉପର ଭ୍ୟୁଟା ଏମିତି ଦେଖାଯାଉଛି ତଳୁ। ଆମେ ଆସିକି ଏବେ ପାର୍କରେ ପହଞ୍ଚି ଯାଇଛେ। ଯେତେବେଳେ ଆଗେ ଆସିଥିଲି ପାର୍କରେ ଏଇଗୁଡ଼ା ସବୁ ଛୋଟ ଛୋଟ ହେଇଥିଲା, ବୁଝିଲ ନା ବୋଉ? ବହୁତ ଦିନ ତଳେ ଆସିଥିଲି ଯେତେବେଳେ, ଇଏ ପ୍ରଥମ କରି ଦେଖିଥିଲି ଯେ ଇଏ ପାର୍କରେ ପୁରା ଛୋଟ ଛୋଟ ଏଇ ଗଛ ଗୁଡ଼ା ହେଇଥିଲା। ବର୍ତ୍ତମାନ ସବୁ ବଢିଗଲାଣି ଗଛ। କୁ କୁ, ଏଟା କଣ ବତକ? ବତକ ନା ହଂସ?
ବୁଲାବୁଲି ସରିଲା ପରେ ମୁଁ ପପକର୍ନ ଖାଇଲି। ଆଉ ଦେଖିପାରୁଥିବେ ଆପଣ, ମୋ ବାପା ହିଁ ପଇସା ଦେଉଛନ୍ତି। ଆଉ ନିଜ ପାଖରେ ଯେତେ ଥାଉ, କିନ୍ତୁ ବାପାଙ୍କ ପାଖରୁ 10 5 ନେବାଟା ମଜା ହିଁ ଅଲଗା ପ୍ରକାର। ତ ଦେଖନ୍ତୁ, ଦେଉଛନ୍ତି ଆଉ।